ସହିତ କଥା ହେବା। କ'ଣ ନା ଆପଣଙ୍କର?
ପ୍ରଦୀପ କୁମାର ବେହେରା।
କ'ଣ କରନ୍ତି ଆପଣ?
ପୂର୍ବତନ ସରପଞ୍ଚ, ପଣପଣା ଗ୍ରାମ ପଞ୍ଚାୟତ।
ଆଚ୍ଛା, ଏ ପୁରା ଯୋଉ ଦୁର୍ଘଟଣା ହେଲା ରବିବାର ଦିନ ସନ୍ଧ୍ୟା 7:05ରେ କୁହାଯାଉଛି, ହଁ, କେମିତି ଥିଲା ସେ ସମୟରେ?
ଆଜ୍ଞା। ସେ ସିଚୁଏସନ୍ ମାନେ ଆପଣ ଦେଖିପାରିବେନି ସେ ଅଭାବନୀୟ ଦୃଶ୍ୟ। ଆମେ ପହଞ୍ଚିଲୁ, ଟ୍ରେନ୍ରେ ଆକ୍ସିଡେଣ୍ଟ 15 ମିନିଟ୍ ପରେ ଆମେ ପହଞ୍ଚିଲୁ। ସେତେବେଳେ ଦେଖିଲୁ କିଛି ପ୍ରକାର ବହୁତ ଅପବ୍ୟବସ୍ଥା, କିଛି ପ୍ରକାର ନାହିଁ। ସ୍ଥାନୀୟ ଲୋକମାନେ ଏଠାରେ ଯୁବକ ବନ୍ଧୁ ବହୁତ ଲୋକ ପହଞ୍ଚିଲା ପରେ ତାଙ୍କର ନିଜର ଜୀବନକୁ ବାଜି ଲଗେଇ ସେମାନେ ପ୍ରୟାସ କରି
ସେ ସମୟର କେମିତି ଥିଲା? ହଠାତ୍ ଆପଣ ଯେତେବେଳେ ଦୁର୍ଘଟଣା ଘଟିଲା ସେତେବେଳେ ପୋଲିସ ଆସିନଥିବ, ପ୍ରଶାସନ ଆସିନଥିବ, କେହି ଆସିନଥିବେ, ସ୍ଥାନୀୟ ଅଞ୍ଚଳ ଆପଣମାନେ ହିଁ ଯେତେବେଳେ ପହଞ୍ଚିଲେ ସେତେବେଳେ ପରିବେଶ କେମିତି ଥିଲା, କୋଉ ଭଳିଆ ମାହୋଲ ଥିଲା?
ସେତେବେଳେ କ୍ରନ୍ଦନର ସ୍ୱର ଚାରିଆଡ଼େ, ହା ଉଦ୍ଧାର କର, ହା ଉଦ୍ଧାର କର, ସେ ଯେଉଁ ପ୍ରକାର କ୍ରନ୍ଦନ ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଲୋକମାନଙ୍କର।
ଟ୍ରେନର ସ୍ଥିତି କେମିତି ଥିଲା?
ଟ୍ରେନ୍ର ସ୍ଥିତି ସେଟା କହି ହେବ ନାହିଁ ଯେ ଉପରକୁ ପୁରା ଉଠି ଯାଇଥିଲା, ଯେଉଁ ମାଲବାହୀ ଗାଡ଼ି ତା ଉପରକୁ ଯେ ଉଠି ଯାଇଥିଲା ଦୁଇ ତାଳ ଉଞ୍ଚାକୁ, ସେଇ ପ୍ରକାର ଲୋକ ତା ଭିତରେ ରହି ଉଦ୍ଧାର କର ଉଦ୍ଧାର କର ଚିତ୍କାର। ସେତିକା ବେଳେ ଯେଉଁ କରୁଣ ଦୃଶ୍ୟ ତା ଦେଖି ହେବ ନାହିଁ। କାରଣ ସେତେବେଳେ ଯେଉଁ ପ୍ରଶାସନ ସମୟରେ ସେତେବେଳେ ମାନ୍ୟବର ଜିଲ୍ଲାପାଳ ପ୍ରାୟ 35 ମିନିଟ୍ ଭିତରେ ପହଞ୍ଚିଛନ୍ତି ଏବଂ SP ମହୋଦୟା ଅଛନ୍ତି, ସିଏ ବି ତାଙ୍କ ଆଗରେ ପହଞ୍ଚିଛନ୍ତି। ସେମାନେ ବହୁତ ଚେଷ୍ଟା କରିଛନ୍ତି, ହେଲେ ସେତେବେଳେ ଯେଉଁ ଯନ୍ତ୍ରପାତି ଦରକାର, ରେଲୱେରେ ଯେଉଁ ଯନ୍ତ୍ରପାତି ଦରକାର ଯେ ଉଦ୍ଧାର କାର୍ଯ୍ୟ କରିବା ପାଇଁ, ସେ ନାହିଁ। ଲାଇଟ୍ର ଅପବ୍ୟବସ୍ଥା, ଲାଇଟ୍ ନାହିଁ, ଅନ୍ଧାର ଯୋଡ଼ି ଅବସ୍ଥାରେ ଯୁବକମାନେ ଯେଉଁ ପ୍ରକାର ଉଦ୍ଧାର କରୁଛନ୍ତି ନିଜର ମୋବାଇଲ, ନିଜର ଇଏରେ, ନିଜ ଜୀବନକୁ ବାଜି ରଖିକି, ତାହା ମାନେ କହିହେବ ନାହିଁ।
ବାହାନଗର ସମସ୍ତେ ପ୍ରାୟ ପାଖାପାଖି ଲୋକ ସମସ୍ତେ ପଳେଇ ଆସିଥିଲେ, ସବୁ ଯୁବକ, ସାଧାରଣ ଲୋକ ସବୁ ପଳେଇ ଆସିଥିଲେ।
ହଁ, ସମସ୍ତେ ପଳେଇ ଆସିଥିଲେ। ଆଜ୍ଞା। ଆଜ୍ଞା।
କେମିତି ଉଦ୍ଧାର କାର୍ଯ୍ୟ କେମିତି ଆରମ୍ଭ ହେଇଥିଲା?
ଉଦ୍ଧାର କାର୍ଯ୍ୟ ନିଜ ଟ୍ରେନ୍ ଭିତରେ ପଶି ମାନେ ଜଣେ ଜଣେ ଲୋକକୁ କାଢ଼ି 4 ଜଣ 5 ଜଣ ଲେଖେ ଆଣି କାନ୍ଧରେ ବୋହି, ଏ କନାରେ ବୋହି ଆଣିକି ଆମ୍ବୁଲାନ୍ସରେ ବସାଉଥିଲେ।
ହଁ,
ଆମ୍ବୁଲାନ୍ସ ବି ସେତେବେଳେ ପହଞ୍ଚି ନଥିଲା, ଅଳ୍ପ ଅଳ୍ପ ଆମ୍ବୁଲାନ୍ସ ଆସୁଥିଲା। ସେମାନଙ୍କୁ ଆଣି ରାସ୍ତାରେ ଏମିତି ଲୋକମାନଙ୍କୁ ରଖିକି ଆମ୍ବୁଲାନ୍ସ ଆସିଲା ପରେ ତାଙ୍କୁ ଉଠେଇ ଦିଆଯାଉଥିଲା।
ମୃତକ ମାନେ ଯୋଉମାନେ ଥିଲେ ସେମାନେ କେମିତି କୋଉ ଅବସ୍ଥାରେ ଥିଲେ?
ଯେଉଁମାନେ ମୃତ ଥିଲେ ସେମାନଙ୍କୁ ସେଇ ରାସ୍ତା କଡ଼ରେ ଗଡ଼େଇ ଦିଆଯାଇଥିଲା।
ଆଚ୍ଛା,
ସେ ରାସ୍ତା କଡ଼ରେ ସେମାନଙ୍କୁ ଶୋଇ ଦିଆଯାଇଥିଲା କାଢ଼ିକି, ସେମାନେ ସେଠାରେ ମାନେ ରହିଥିଲେ।
କେତେ ଘଣ୍ଟା ପରେ ପ୍ରଶାସନ ଆସିକି ଉଦ୍ଧାର କାର୍ଯ୍ୟ ଆରମ୍ଭ କଲା?
ମାନେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କଲା।
ଆମ୍ବୁଲାନ୍ସ କେତେବେଳେ ଆସିଲା?
ଆମ୍ବୁଲାନ୍ସ ଆସିଲା ଯେ ସମ୍ପୂର୍ଣ୍ଣ ଭାବରେ ଆମ୍ବୁଲାନ୍ସ ଆସିଲା 2 ଘଣ୍ଟା ପରେ। 2 ଘଣ୍ଟା ପରେ ସମ୍ପୂର୍ଣ୍ଣ ଆମ୍ବୁଲାନ୍ସ ପହଞ୍ଚିଲା। କିନ୍ତୁ ତତ୍କ୍ଷଣାତ୍
ନାଇଁ, ଟ୍ରେନରେ କିଛି ନିଆଁ ଫିଆଁ ଲାଗିଥିଲା ଯେହେତୁ ଇଲେକ୍ଟ୍ରିକ ସର୍ଟ ସର୍କିଟ?
ନା, ଇଲେକ୍ଟ୍ରିକ୍ ସର୍ଟ କିଛି ନାହିଁ, ଇଲେକ୍ଟ୍ରିକ୍ ସର୍ଟ କିଛି ନାହିଁ। କିନ୍ତୁ ଆମର ଯିଏ ଜିଲ୍ଲାପାଳ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ, ପହଞ୍ଚିକି ଏଠି ଲାଇଟ୍ର ବ୍ୟବସ୍ଥା ନଥିଲା, ଯାହା ହଉ ଲାଇଟ୍ର ବ୍ୟବସ୍ଥା ବି କରେଇଲେ। ଅନ୍ଧାର ଆଲୁଅ ହେଲା ପରେ ସେତେବେଳକୁ 2 ଘଣ୍ଟା ବିତି ଯାଇଥିଲା। ଅନ୍ଧାରେ ଲୋକ କିଛି ଜାଣିପାରୁନାହାନ୍ତି କେଉଁ ଜାଗାରେ ଲୋକ ରହିଛନ୍ତି, କ'ଣ ବଗିରେ ଲୋକ ରହିଛନ୍ତି, କି ପ୍ରକାର ରହିଛନ୍ତି, ସେମାନେ ଜାଣିପାରୁନଥିଲେ। ନିଜର ମୋବାଇଲରେ ଟର୍ଚ୍ଚ ଦେଇ ଜଣେ ଦେଖାଉଥାଏ, ଆଉ ଜଣେ ଦେଖିକି ତାଙ୍କୁ ଉଦ୍ଧାର କାର୍ଯ୍ୟ କରୁଥିଲେ।
ଆଚ୍ଛା, କେତେ ଡେଡ୍ ବଡିକୁ କେମିତି ନିଆଯାଉଥିଲା ଏବଂ ଯୋଉମାନେ ବଞ୍ଚିଥିଲେ ଆହତମାନଙ୍କୁ, ସେ ଯାତ୍ରୀମାନଙ୍କୁ କେମିତି?
ସେମାନଙ୍କୁ କପଡ଼ାରେ ଧରିକି 4 4 ଜଣ ଧରିକି କପଡ଼ାରେ ଆମ୍ବୁଲାନ୍ସ ପାଖକୁ ଆଣୁଥିଲେ, ଆଉ ଯେଉଁମାନେ ମୃତ ଲୋକଙ୍କୁ ସେଇ ତଳେ ସେଠି ରଖିଦେଉଥିଲେ।
ଆଚ୍ଛା, ଟ୍ରାକ୍ଟରରେ ମଧ୍ୟ ଡେଡ୍ ବଡି ନେବାର ଦୃଶ୍ୟ ସାମ୍ନା।
ମୃତଦେହକୁ ରାତିରେ ଟ୍ରାକ୍ଟରରେ କିଛି ଗୋପାଳପୁର
ହଁ,
ଗୋପାଳପୁର ହସ୍ପିଟାଲ ନିଆହେଲା ଟ୍ରାକ୍ଟରରେ, ଟେମ୍ପୁରେ, ବସ୍ରେ।
ଆଡ଼କୁ ନିଆଗଲା, ହସ୍ପିଟାଲକୁ କିଛି ନିଆଯାଇଥିଲା, ଏପଟେ ସ୍ୱରକୁ ନିଆଯାଇଥିଲା, ଯେଉଁମାନେ ଆହତ ଲୋକଙ୍କୁ ସ୍ୱର ନିଆଯାଇଥିଲା, ବାଲେଶ୍ୱରକୁ ପଠା ହେଇଥିଲା, ଖନ୍ତାପଡ଼ାକୁ ପଠା, ଆଉ ଭଦ୍ରକ ବି କିଛି ଯାଇଥିଲା।
ଭଦ୍ରକ ମଧ୍ୟ କିଛି ଏବଂ କଟକକୁ ଯୋଉମାନେ ଗୁରୁତର ଆହତ ଥିଲେ ସେମାନେ କଟକକୁ ବି ନିଆଗଲା।
ହଁ, କଟକକୁ ବି ନିଆଯାଉଥିଲା, ସେମାନେ ସେଠୁ ରେଫର କରୁଥିଲେ।
ଆଚ୍ଛା, କିନ୍ତୁ ଯୋଉ ସଂଖ୍ୟା ସରକାର କହୁଛନ୍ତି ଯେ 275 ଲୋକଙ୍କ ମୃତ୍ୟୁ ହେଇଛି, ଆପଣ କଣ ଆକଳନ କରୁଛନ୍ତି?
ନା, ସମ୍ପୂର୍ଣ୍ଣ ଏଇଟା ସରକାର ଯେଉଁ କଥା କହୁଛନ୍ତି ଏହା ସମ୍ପୂର୍ଣ୍ଣ ଅସତ୍ୟ, ମିଥ୍ୟା କଥା। କିନ୍ତୁ ଆମେ ଭାବୁଛୁ 500ରୁ ଏବଭ ଲୋକ ଯେ ମୃତ୍ୟୁବରଣ କରିଛନ୍ତି।
ଆପଣ କଣ ଲାଗୁଛି ନା
ଚାରିଟା ବଗିରେ ଲୋକ ଟୋଟାଲ ମରିଯାଇଛନ୍ତି। ଚାରିଟା ବଗିରେ ଲୋକ ମିନିମମ୍ 5ଶହରୁ 700 ଲୋକ ହେବେ। କିନ୍ତୁ ଡେଡ଼୍ ବଡ଼ି ଆମେ ନିଜେ ଗଣିଛେ 238, କିନ୍ତୁ ସରକାର କହୁଛନ୍ତି କାହିଁ 270, ମୁଁ ବୁଝିପାରୁନି। ମାନେ କାଲି ସକାଳର ଘଟଣା, ଆଜି ପର୍ଯ୍ୟନ୍ତ ଯେତେ ବାହାରିଲାଣି ଡେଡ଼୍ ବଡ଼ି ତା ତ ବହୁତ ହେବ, କିନ୍ତୁ ମିଛ କହୁଛନ୍ତି କାହିଁ? କ'ଣ ତାଙ୍କୁ ପ୍ରଶାସନ ଲିଭେଇବା ପାଇଁ ମୁଁ କିଛି ବୁଝିପାରୁନି।
ଏବେ କହୁଛନ୍ତି ଏବେ ମଧ୍ୟ ତିନି ଜଣଙ୍କର ଡେଡ୍ ବଡି।
ବାହାରୁଛନ୍ତି, ଜଣେ ବଞ୍ଚିଛନ୍ତି, 2 ଜଣ ମୃତ ବାହାରିଛନ୍ତି ଏବେ ରିସେଣ୍ଟ କହୁଛନ୍ତି। ଆମକୁ ଛାଡ଼ୁନାହାନ୍ତି। ଆମେ ପବ୍ଲିକ ପଶୁଥିଲେ ଦେଖିପାରୁଥିଲେ, ପବ୍ଲିକ ତ ପଶି ପାରୁନାହାନ୍ତି। ସେ ତାଙ୍କର ଯାହା କହୁଛନ୍ତି ଆମେ ଶୁଣିବା କଥା। ତା ଭିତରେ କ'ଣ ହେଉଛି, ମଲା ବଞ୍ଚିଲା ସେମାନେ ସିଏ ଜାଣିଛନ୍ତି। ମିଛ ପ୍ରଶାସନ କରି ଚାଲିଛନ୍ତି ସରକାର ଘୋଡ଼େଇ ରଖିବା ପାଇଁ। ଏହାକୁ କେମିତି ସମାଧାନ କରାଯିବ ଆପଣ ଇଏ ତରଫରୁ କଲେ ସାହାଯ୍ୟ କଲେ ସୁବିଧା।
ଆଚ୍ଛା, ସେଦିନ ଡେଡ୍ ବଡିକୁ ସବୁ କୋଉ କୋଉ ଜାଗାରେ ଆମେ ଦେଖୁଥିଲୁ, ସ୍କୁଲରେ ମଧ୍ୟ ଡେଡ୍ ବଡିକୁ ରଖା।
ହଁ, ସ୍କୁଲରେ ରଖା ହେଇଥିଲା, ବାହାନଗା ହାଇସ୍କୁଲରେ ରଖା ହେଇଥିଲା ଏବଂ ରାସ୍ତା ପାଖରେ ରଖିଥିଲା, ମେଡ଼ିକାଲକୁ ପଠା ହେଇଥିଲା। ମେଡ଼ିକାଲ ଟ୍ରିଟମେଣ୍ଟ ହେଲା, ଗୋଟେ ଇଞ୍ଜେକ୍ସନ୍ ଫୁଟି ଦେଉଥିଲେ, 2ଟା ଟ୍ୟାବଲେଟ୍ ଦେଉଥିଲେ, ପାଣିଟେ ଦେଲେ, ପଡ଼ି ରହୁଥିଲେ। ତାଙ୍କ ପାଇଁ ବେଡ଼୍ ନଥିଲା, ତଳେ ସବୁ ଶୋଇଥିଲେ। ଏଇସବୁ ଚାଲିଥିଲା। ଆଉ ତାକୁ ଆପଣ ଯାହା ସମାଧାନ କରିପାରିବ, ସାମ୍ବାଦିକମାନେ କରିପାରିବେ, ସେୟା ହିଁ ହେବ।
9ଟାରେ।
ଆମେ କ'ଣ କରିବା? ଆମେ ଯାହା କହିବା ନା କିଛି କରିପାରିବା?
ମୋ ନ୍ୟୁଜଟା ଆଗେ
କିଛି କରିବାର କ୍ଷମତା ନାହିଁ।
ହଁ ମାନେ
ଆଚ୍ଛା, ଆପଣ କ'ଣ ସନ୍ଦେହ କରୁଛନ୍ତି ପୁରା ଦୁର୍ଘଟଣା?
ନା ନା, ତୁ ଆଉ ଟିକେ ପରେ ହେଉଛୁ ଆ, ମୁଁ ଅଛି ଏଠି
ସାର୍, ହଁ, ତାପରେ ମୋତେ କହିବେ।
ହଁ ରେ, ଏଇଟା ହେଉଛି ପ୍ରଶାସନ ତରଫରୁ ହେଇଛି।
ବାହାନଗାରେ ଅଛି। ବୁଝିଲୁ, ମୁଁ ବାହାନଗାରେ ଅଛି, ଆଉ ଘଣ୍ଟେ ଖଣ୍ଡେ ପରେ ବାହାରିବି,
ପ୍ରଶାସନ ଠିକ୍ ସେ ଧ୍ୟାନ ଦେଇନି ଏବଂ ତାକୁ ଠିକ୍ ସେ ଢଙ୍ଗରେ ନେଲାନି।
ବୁଝିଲୁ।
ବାସ୍। ହ୍ୟାଲୋ, ମୋ ନ୍ୟୁଜଟା ଆଗେ ନିଅନ୍ତୁ ଆପଣ।
କୁହନ୍ତୁ, ପୁରା ଘଟଣା କେମିତି ଥିଲା କଣ?
କୁହନ୍ତୁ, ମୋତେ କୁହନ୍ତୁ ଆପଣ।
ହଁ, ପୁରା ଘଟଣା କେମିତି ଆପଣ ଦେଖ?
ମୁଁ କହିମି, ଆପଣ ଶୁଣିବେ।
ହଁ।
ଲାଇଭ୍ ପୁରା କରନ୍ତୁ। ହ୍ୟାଲୋ, ମୋ ନାଁ କୈଳାସ ନାୟକ। ସନ୍ଧ୍ୟା 6ଟା ବେଳେ ଯେତେବେଳେ ହେଲା ଆକ୍ସିଡେଣ୍ଟଟା, ମୁଁ ଜଷ୍ଟ ଆମ ଘରଟା ଏଇଠି, ବିଲବାଟା ଗଲି।
6:50।
ମୁଁ ସେଦିନ କାଢ଼ିଛି 200 ଶବ ଟ୍ରେନ୍ରୁ, 200 ଶବ।
ଆଚ୍ଛା, କଣ ନା ଆପଣଙ୍କର?
କୈଳାସ ଚନ୍ଦ୍ର ନାୟକ।
ଆଚ୍ଛା।
200 ଶବ କାଢ଼ିଛି। ଆଉ ବ୍ଲଡ଼ ସେ ଗେଞ୍ଜିଟା ନାହିଁ, ଆର ଗେଞ୍ଜିଟା ପିନ୍ଧିକି, ପ୍ୟାଣ୍ଟ ସାର୍ଟ ପିନ୍ଧିକି 200 ଶବ କାଢ଼ିଛି। ରାତି 1 1:30 ପର୍ଯ୍ୟନ୍ତ ମୁଁ ରହିଥିଲି। 200 ଶବ ମୁଁ ଏକା। ସେମାନେ ଟ୍ରାକ୍ଟର ଲୋଡ଼ କଲେ, ମୁଁ କହିଲି ଟ୍ରାକ୍ଟର ଶବ ଯାଇପାରିବ ନାହିଁ। ଆଚ୍ଛା, 200 ଆପଣଙ୍କୁ କହିବା ଅର୍ଥ ଜଣେ ଲୋକ ମରି।
ସରକାର କହୁଛନ୍ତି 275।
ସେମାନେ ସରକାର ତ ମିଛ କହୁଛନ୍ତି। କାଲି ରାତିରେ ତ ଯେଉଁ ଟ୍ରେନ୍ ଉଠିଲା, ସେଥିରେ 50 ଶବ ଗଳି ପଡ଼ିଲେ। ରାତିରେ ଆମ ଘର ଦେଇଗଲେ। ସେମାନେ କ'ଣ ତାର ପ୍ରତିକାର ସେମାନେ କ'ଣ କରିପାରିଲେ? ସରକାର ଟଙ୍କା ଦେଇପାରିଲେ, ସେଇଥିପାଇଁ ମନା କଲେ।
ଲୁଚେଇବାକୁ ପାଇଁ ଚେଷ୍ଟା କରାହଉଛି।
ବାସ୍।
ଆଚ୍ଛା, ପୁରା ସେଦିନର ପୁରା ଘଟଣାଟା କୁହନ୍ତୁ।
ସେଦିନ ପୁରୁଣା ହେଲା, ମୁଁ ଟ୍ରେନ୍ ଲାଇନ୍ ଭିତରେ ମୁଁ ଜାଣିନି। ଆଉ ଯେଟା ପ୍ରତ୍ୟକ୍ଷଦର୍ଶୀ ବିଷୟରେ କହୁଛି, ମୁଁ ଯେତିକି ସାହାଯ୍ୟ କରିଛି ଭଗବାନ କରିଛନ୍ତି, ମୁଁ ନୁହେଁ। ମୁଁ ଯେ ଉଦ୍ଧାର କଲି, ଟ୍ରେନ୍ ଆଗର ଯେତିକି ଲୋକ ପଡ଼ିଥିଲେ ତାଙ୍କୁ ଗାଡ଼ିରୁ କାଢ଼ିବା ଆଉ ତାଙ୍କୁ ନେଇକି ଏଠି ପହଞ୍ଚେଇବା।
ନାଇଁ, କେମିତି ଉଦ୍ଧାର କେମିତି କଲେ ଆପଣ?
108 ବି ନଥିଲା। ରାତି 12ଟା ବେଳେ ଆମ ଘର ଦେଇଗଲେ। ଏପଟେ ମୁଁ ନିଜେ ଫୁଙ୍ଗା ଦେହରେ ଆସିକି ଏପଟେ 108କୁ ନେଇକି ଗଲି। ଗୋଟେ 108ର 8 ଜଣ ପେସେଣ୍ଟ ପଠାହେଇଛି। ଜଷ୍ଟ ଜଣେ ପାଣି ଦେଇତେ ତ ମରିଗଲା। ଜଷ୍ଟ ଜଣକୁ ପାଣି ଦିଆହେଉଛି, ସେ ଲୋକ ମରିଗଲା। ସେ ଲୋକ ମୁଁ ଚିହ୍ନିନି, ମୁଁ କାହାରି ମୋର ପରିଚୟ ନାହିଁ। ସେବା କରତେ ଆମେ ଆସିଛେ, ସେ ଜଷ୍ଟ ମରିଗଲା।
ଆଚ୍ଛା, ସେମିତି କେତେ ଲୋକ ସେମିତି ଗୁରୁତର ଆହତ ଥିଲେ?
ଗୁରୁତ୍ୱ ତ ବହୁତ ଥିଲେ। ସେ ମୁଁ ଯେତିକି କହୁଛି, ମୁଁ ଅଲଗା ଲୋକଙ୍କ କଥା କହୁନି।
ଆଚ୍ଛା।
ମୁଁ ଯେତିକି କରିଛି, ମୋ ନିଜ ବ୍ୟକ୍ତିଗତ କଥାଟା ଆପଣଙ୍କୁ କହୁଛି।
ଆଚ୍ଛା,
ଆଉ ମୁଁ 200 ଲୋକ ବଡି ସେଠିକି ମୁଁ ଦେଖିଛି। ସରକାର କହୁଛି 260, ମୁଁ ପୁରା ଏଠି 200 ବଡି ଏକଲା ଗଣିଛି, ଏକା ପୁରା ଟେକିଛି। ଜଣେ ଗୋଟେ ଲାଶ ପଡ଼ିଥିଲା, ଜଣେ ଲୋକ ମରିକି ସେ ଇଏର ତାକୁ ଲୋକ ଉପରେ ମୂତି।
ନାଇଁ, ଆପଣ ଗଣୁଥିଲେ ନା ଆକଳନ କରୁଛନ୍ତି ଯେ 200 ହେଇଥିବ?
ନା ନା ନା, ମୁଁ ଗଣିଛି, ମୁଁ ଗଣିଛି, ମୁଁ ଗଣିଛି।
ଆଚ୍ଛା, ସେ ଡେଡ୍ ବଡିକୁ କୋଉଠି ରଖାଥିଲା?
ସେଟା
ସ୍କୁଲରେ?
ସ୍କୁଲ ରଖାଇଲା, ଏବେ ତ ସ୍କୁଲ ରଖିଲେ, ସ୍କୁଲ ନାହିଁ, କେଠି ନେଇଛନ୍ତି ସେଟା ମୁଁ ଜାଣେନି, ସେଟା ମୁଁ କେନ।
ଆଚ୍ଛା, ନାଇଁ, ସେ ସମୟରେ କୋଉଠି ରଖାଗଲା ଡେଡ୍ ବଡି?
ସେଦିନ ସେମାନେ ଟ୍ରାକ୍ଟର ଲୁଟ୍ କଲେ, ତାପରେ ବିରୋଧ କଲା ପରେ
ଗୋଟେ ଟ୍ରାକ୍ଟରରେ କେତେ ଡେଡ୍ ବଡି?
ଟ୍ରାକ୍ଟର ଉପରେ ସେମାନେ ବିରୋଧ କଲା ପରେ ଯେଉଁ ସାମ୍ବାଦିକମାନେ ଥିଲେ ସେମାନେ ବିରୋଧ କଲେ, ଟ୍ରାକ୍ଟର ଉପରେ ଯାଇପାରିବ ନାହିଁ। ସେଇଠୁ ତାପରେ ପିକଅପ୍ରେ ସେମାନେ ଆଣିଲେ।
ଆଚ୍ଛା।
ହେଲା, ଏଇ ହେଲା କଥା। କାଲି ରାତିରେ ତ ବହୁତ ଶବ ବାହାରିଛି, ସେ କହୁଛନ୍ତି 13। ତ ଯଦି 13 ବାହାରିଛି, ଆମ ଘରେ ଦେଇ କାହିଁ ଏତେ ଗାଡ଼ି ଗଲା? ଆପଣ କହୁନାହାନ୍ତି, ମୋତେ କୁହନ୍ତୁ। 108 ଏଇ ଯେଉଁ ପାରାଦୀପ ପୁଲ ଲେଖା ହେଇଛି, ଏତେ କାହିଁକି ଗଲା?
ଅଧିକାଂଶ ଲୋକ ସେକଡ଼ ଲୋକ, ଏକଡ଼ ଲୋକ ଯୋଗାଯୋଗ ନାହିଁ।
ହଁ,
ସେକଡ଼ ମୁଁ ଶୁଣୁଛି, ମୁଁ ଯାଇନି, ସେ ଦୃଶ୍ୟ ଦେଖିଦେ।
ବାସ୍ ବାସ୍,
ସେକଡ଼ ହେଉଛି ବେଶୀ ଆକ୍ସିଡେଣ୍ଟ, ଏକଡ଼ କମ୍।
ଏଇ ହେଲା
ଏକଡ଼ ସାମାନ୍ୟ ମୁଁ ଗୋଟେ ସାଧାରଣ କାମ କରି ମିଷ୍ଟେକ୍
ସେ ନ୍ୟୁଟା ଭାଇ।
ଆପଣ କଣ ଭାବୁଛନ୍ତି କେତେ ଲୋକଙ୍କର ମୃତ୍ୟୁ ହେଇଥିବ?
ହେଟା ମୁଁ କହୁଛି।
ଲୋକ ମିନିମମ୍ 2000,
ରୁହ।
ସେକଡ଼ ବହୁତ ଲୋକ ମରିଛନ୍ତି କହୁଛନ୍ତି।
ମୁଁ କହିଦେଉଛି 2000।
ଏକଡ଼ ଯେ ଏତେ ଲୋକ ଇଏ ହେଇଛି, ଗୋଟେ ସାଧାରଣ ଗରିବ ଲୋକ ଜେନେରାଲ ରହିଲେ ଏଟାକୁ ଧରିକି ଅଛି, ତା ରକ୍ତ ବୋହିଯାଉଛି। ତାକୁ ମୁଁ ଦେଖିନି ମୋର ରଙ୍ଗ ଲୋକ ଯେ ଦେଖେ, ମୁଁ ତାକୁ 108ରେ ଗାଡ଼ି ଠିଆ କରେନି, ଠିଆ ହେଲା, ଠିଆ ହେଲା ଉଠେଇଦେନି। ମୋର କର୍ତ୍ତବ୍ୟଟା ଯେଇଟା। ଆଉ ଜଣେ ଅଛି ତୁମର ରଙ୍ଗ ବୟସ ହେବ, ଗୋଟେ ବଙ୍ଗାଳୀ ଛୁଆ, ସିଏ କହୁଛି ମୋତେ ମାଆକୁ ଫୋନ୍ କରୁଛି, ମା ବାପାକୁ ହସ୍ପିଟାଲ ପଠେଇ ଦେଇଛି।
ଆଚ୍ଛା,
ମୁଁ ତ ସେଇଠୁ ଗଲି, ବାବାକୁ ହସ୍ପିଟାଲ ପଠେଇ ଦେଇଛି। ତାକୁ ମୁଁ ଦେଖୁନା, ତାକୁ କିଛି କହୁନି, ମୋର ତ କିଛି ନାହିଁ ଗାଡ଼ି ଫାଡ଼ି। କହୁଛି ମୋତେ ଡାକ୍ତରଖାନା ନେଇଯାଉନ ଟିକେ।
କିଏ ଗୋଟେ ମହିଳା?
ସେ ବଙ୍ଗାଳୀ ଏଇଠି ହାଫ୍ ପ୍ୟାଣ୍ଟ ପିନ୍ଧିଛି, କାଦୁଅ ମାଦୁଅ ହେଇଛି, କେଇଠି ବନ୍ଧା ହେଇଛି, ତା ଗେଞ୍ଜି ଛିଡ଼ିକି ବାନ୍ଧି।
ଆଚ୍ଛା,
ମୁଁ କହୁଛି ଭାଇ ମୋର ପଇସା ନାହିଁ। ମୁଁ କହିଲି ପଇସା ନାହିଁ ତାହେଲେ ହସ୍ପିଟାଲକୁ ନେଇଯାଅ। ଆଉ ଜଣେ ବାଇକ୍ ବାଲା କହିଲା ହସ୍ପିଟାଲ ତ ଏখাନେ ବନ୍ଦ ହେଇଯାଇଥିବ, କେହି ଥିବେନି।
କେତେ ସମୟ ରାତି?
ସେଟା ଫାଷ୍ଟ ସେଇଦିନ ସେ 108 ଗାଡ଼ି ସବୁ ଆସୁଛି, ସବୁ ଆସିନି।
ଫାର୍ଷ୍ଟ ଦିନ
108 ଗାଡ଼ି ବହୁତ ପଛରେ ଆଇଲା, ପୁଲିସ ଆସିନି।
ପୋଲିସ ପଳେଇ ଆସିଲେଣି?
SP ଆଇଲା ପ୍ରଥମ ମୁଁ ଦେଖିଛି, ଲେଡ଼ିସ୍ ପୁଲିସଟା ବହୁତ ପରେ ଆଇଲା, ଟିକେ ଅଧଘଣ୍ଟା ପନ୍ଦର ଘଣ୍ଟା ବାଲେଶ୍ୱର ସମୟ ହେଇଛି। ସେତିକାବେଳେ ଆସତେ ମୁଁ ସେତିକାବେଳେ ସେ ସାଧାରଣ ମଣିଷ ଦୁଇଟା ମୁଁ ଦେଖିପାଇନି, ମୋ ହାର୍ଟ ଆଟାକ୍ କରିଗଲେ। ସମସ୍ତେ କହୁଛି ବହୁତ, କିନ୍ତୁ ଏକଡ଼ଟା କମ୍ ହେଇଛି, ସେକଡ଼ଟା ବେଶୀ ହେଇଛି। ସେକଡ଼ଟା ଏପାରିକି ଲାଶ ଆସିପାରୁନାହିଁ, ସେକଡ଼କୁ ଗୋପାଳପୁର, ଏଟା ସିନା ବାଲେଶ୍ୱରପୁର ଦେଖରେ, ସେଟା ଗୋପାଳପୁର ବାଲେଶ୍ୱର ନେଇଯାଇଥିଲେ।
କ'ଣ ନା ଆପଣଙ୍କର?
ଆମ ନାମ ମହେଶ୍ୱର ବାରିକ।
କେତେ ସାହାଯ୍ୟ କରିଛନ୍ତି ଲୋକଙ୍କୁ?
ମୁଁ ଖାଲି ଦୁଇଟା ଲୋକକୁ ସାହାଯ୍ୟ କରିଛି ଅନଲାଇନ୍।
କେମିତି?
କେମିତି ଲୋକଙ୍କୁ ଗାଡ଼ିରେ ଉଠେଇ ଦେଇଛି, ହାତ ଯୋଡ଼ କରୁଛି, ପଇସା ନାହିଁ। ସେ କହୁଛି, ସେ ବାଂଲା କଥା କହୁଛି, ମୁଁ ବେଙ୍ଗଲର ଥିଲି, ମୁଁ ଓଡ଼ିଆ ଲୋକ। ମୁଁ ତାକୁ ଏତେ ଇଏ ଅଛି, ମା ବାବା ଠିକ୍ ଅଛି, ମୁଁ ଠିକ୍ ଅଛି।
ହଁ, ସେ ସୁସ୍ଥ ଥିଲେ?
ତାର ଦୁଇଟା ମୋବାଇଲ, ସେ ସୁସ୍ଥ ଥିଲେ, ବାନ୍ଧିଛି, ରକ୍ତ ବଢ଼ିଛି। ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ିରେ ଉଠେଇ ଦେନି।
ଆଚ୍ଛା ଆଚ୍ଛା
ମୁଁ କହିଲି ପବ୍ଲିକ ହସ୍ପିଟାଲରେ ନେଇଯାଅ, ଦେଖେଇ ଦେଲେ। ତାପରେ ଆଉ ଗୋଟେ ଛୁଆ ହେରଙ୍କ ହିନ୍ଦୀ କଥା କହୁଛି, ସେ କହିପାରୁନି। ମୁଁ ତାକୁ 108 ଗାଡ଼ି ଠିଆ କରିଦେଲି, ନେଇଗଲା। ଏଇ ଦୁଇ ଜଣଙ୍କୁ ମୁଁ ଭାବୁଛି, ମୁଁ ଅବଶ୍ୟ ଯାଇନି, ମୋର ଏଇଟା କର୍ତ୍ତବ୍ୟ, ମୋ ଆଖିରେ ଦେଖା ହେଇଛି, ମୁଁ ଏଇଟା କରିଦେଇଛି।
ଆଚ୍ଛା।
ମୁଁ ସାଧାରଣ ମଣିଷ, ମୁଁ କିଛି
ଆପଣଙ୍କ ଆଖି ଆଗରେ କେତେ ଶବ ଯାଇଛି?
ମୋ ଆଖିରେ ମୁଁ ଗଣି ନାହିଁ ସାର୍। କହୁଛନ୍ତି ଏତେ, ମୁଁ ସେ ସବୁ ଦେଖିପାରେନି ଦୃଶ୍ୟ। ଟ୍ରେନ୍ ଯାହା ହେଇଛି, ଜେନେରାଲ କି ହେଇଛି, ଜେନେରାଲ ଲୋକ ବହୁତ ଯାଉଥିଲେ ସେଠି ମଝିରେ ଜେନେରାଲ, କିନ୍ତୁ ଏକ୍ସପ୍ରେସ୍ ଯେଗୁଡ଼ ରିଜର୍ଭ ହେଇଛି, ସେଇଟା ତ ଆକ୍ସିଡେଣ୍ଟ ହେଇଛି, ସେଇଟା ବହୁତ ଦାମୀ।
ଆଚ୍ଛା
ସେ ଯେ ସାଧାରଣ ଲୋକଟା ଆଇଲା, ତାର ବ୍ୟାଗ୍ ନାହିଁ, ଖାଲି ପ୍ୟାଣ୍ଟ ନାହିଁ, ସେ ବ୍ୟାଗ୍ କାଡ଼ୁ ଗଲା, ସେଟା ମୁଁ କହିନି ସାଧାରଣ ମଣିଷ।
ଆଚ୍ଛା।
ଆଉ ମୋବାଇଲ ଗୋଟେ ନାହିଁ, ସେ କାଦର ନେଇ ଯୋଡ଼ି ଦେଇକି ଓହ୍ଲେଇକି ଆସିଛି। ମୁଁ ତା ଦୃଶ୍ୟ ଦେଖିକି ମୁଁ କହିଲି, କହିଲା ମୋତେ ଉଠା, ମୋର ଗୋଟେ ପଇସା ନାହିଁ। ମୁଁ ଗାଡ଼ିରେ ଉଠେଇ ଦେଇନି, ମୋଟର ସାଇକେଲ ଜଣେ ନେଇଗଲା। ତାପରେ ପରବର୍ତ୍ତୀ କିସ ହେଇନି। ନାଇଁ, ଫେର ଗାଁର ନେଇଯାଇଛନ୍ତି ସ୍ତ୍ରୀ ଲୋକ ଏଇରକମ।
ଆଜି କିଛି ଶବ ବାହାରିଛି?
ମୁଁ ଯାଇନି, ଦେଖିନି ସାର୍, ମୁଁ କିଛି ନା, ମୁଁ ଆଉ ଯାଉନି, ସେ ଦୃଶ୍ୟ ମୁଁ ଦେଖିପାରେନି, ମୁଁ ଯାଇନି।
ଆଉ ଯାଉନାହାନ୍ତି ସେଠି? ଆଚ୍ଛା, କ'ଣ ନା ଆପଣଙ୍କର?
ଆମ ମହେଶ୍ୱର ବାରିକ।
ମହେଶ୍ୱର ବାରିକ। ଇଏ 3 ଜଣ ଲୋକଙ୍କୁ ସାହାଯ୍ୟ କରିଛନ୍ତି, 2 ଜଣ ଲୋକଙ୍କୁ, 3 ଜଣ ନୁହେଁ, 2 ଜଣ ଲୋକଙ୍କୁ ସହଯୋଗ
ନା, ଦୁଇ ଜଣକୁ ବହୁତ ସାହାଯ୍ୟ କରିଛି ମୁଁ। ସେଇଟା ମୋ କଥା, ଯେତେ ଜଣ ତ ଆସିଥାନ୍ତେ, ମୁଁ ତାକୁ ସାହାଯ୍ୟ କରିଥାନ୍ତି ଠିଆ କରିକି।
ନେଇ ସାରା ବାଲେଶ୍ୱର ଜିଲ୍ଲାର ଲୋକମାନଙ୍କୁ ଧନ୍ୟବାଦ ଏଇଥିପାଇଁ ଯେ ସମସ୍ତେ ସହଯୋଗ କରିଛନ୍ତି, ଏ ପୁରା ଟ୍ରାଜେଡିରୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରିଛନ୍ତି।
ହଁ, ସହଯୋଗିତା କରିଛି। କିନ୍ତୁ ସରକାର ଏଇଟା ସରକାରକୁ
ଆପଣମାନଙ୍କୁ କୋଟି କୋଟି ପ୍ରଣାମ ଏଇଥିପାଇଁ ଯେ ଆପଣମାନଙ୍କର ସହଯୋଗକୁ ସାରା ଦେଶ ସମ୍ମାନ ଜଣାଉଛି, ସାରା ବିଶ୍ୱ ସମ୍ମାନ ଜଣାଉଛି।
ମୁଁ ଆଉ ଗୋଟେ ଅନୁରୋଧ କରୁଛି, ଜେନେରାଲ ବାକି ଗରିବ ଲୋକ ଯାଉଛନ୍ତି ମୋର ରଙ୍ଗ, ତାଙ୍କର ଯଦି ମୃତ୍ୟୁ ହେଇଯାଏ, କିଛି ଠିକଣା ପାଏ, ସରକାର କିଛି ଯଦି ସାହାଯ୍ୟ କରେ, ମୁଁ ବହୁତ ଖୁସି ହେମି। କିନ୍ତୁ
ସରକାର ବର୍ତ୍ତମାନ ଯୋଉ ଯେତିକି ସାହାଯ୍ୟ କରୁଛନ୍ତି 10 ଲକ୍ଷ 5 ଲକ୍ଷ, ସେ ଠିକ ଅଛି ନା ଅଧିକ ଦେବାର ଆବଶ୍ୟକତା ଅଛି?
ସେ ଯେଗୁଡ଼ା
ଜୀବନର ମୂଲ୍ୟ ମାତ୍ର 10 ଲକ୍ଷ।
ନା, ଜୀବନର 10 ଲକ୍ଷ ନା, କୋଟି କୋଟି ଟଙ୍କା ଜୀବନର ଦାମ। ସେ ସାହାଯ୍ୟ କରୁଛି ସରକାର ଅବଶ୍ୟ ଯେତିକି ପାରିବାର କରିଛି। ରେଲ କମ୍ପାନୀ କେତେ ଦେବ ଏଇଟା କହିବେ।
ରେଳ ବିଭାଗ କେବଳ 40,000 କୋଟି ଟଙ୍କା ଓଡ଼ିଶାରୁ ରାଜସ୍ୱ ନେଉଛନ୍ତି।
40 କୋଟି, 40,000 କୋଟି, ସେଟା ରାଜ୍ୟ ସରକାର ଯଦି କାମରେ ଲଗେଇ ପାରେ,
ହଁ, 40,000 କୋଟି। କିନ୍ତୁ
ହଁ ଭାଇ, ଏଠି ଅଛନ୍ତି ନା ଭାଇ କତୁରୁ
ବହୁତ କାମରେ ଲଗେଇ ପାରେ। ଯଦି ଟଙ୍କାଟା ଠିକ ଦଉଛନ୍ତି, ଲେଖି ଦଉଛନ୍ତି, ମୁଁ ଦଉଛି, କିନ୍ତୁ ଅରିଜିନାଲ ଆସିକି ପହଞ୍ଚୁଛି କି ସେଟା ଦେଲେ ଯଦି ଧନ୍ୟବାଦ ସରକାରକୁ, ବୁଝିପାରିଲ ନା?
ହଁ,
ହଉ, ରଖ।
ଆପଣ ଯାଆନ୍ତୁ, ଯାଆନ୍ତୁ,
ସାର୍, ମୁଁ ଟିକେ କହିବି, ମୁଁ ଥିଲି ଘଟଣାସ୍ଥଳରେ।
ଯାଆନ୍ତୁ, ଆପଣ ଯାଆନ୍ତୁ। ଆମର ଅଛନ୍ତି ନେତା ସବୁ।